ଆମ ଗଞ୍ଜାମ ଏସ୍ପି ସାର୍ଙ୍କ ବଳିଷ୍ଠ ଏବଂ ସଶକ୍ତ ନେତୃତ୍ୱରେ, ଭଞ୍ଜନଗର ଥାନା ଆନୁକୂଲ୍ୟରେ, ଭଞ୍ଜନଗର ଥାନା ଆଇଆଇସିଙ୍କର ନେତୃତ୍ୱରେ, ନିର୍ଦ୍ଦେଶନାରେ ତାଙ୍କର ଯେଉଁ CCTNS cyber team ଅଛି, ନିରନ୍ତର ପ୍ରୟାସ ଜାରି କରି ଆଜି ପର୍ଯ୍ୟନ୍ତ 150 ପାଖାପାଖି ନାମୀ ଦାମୀ କମ୍ପାନୀର ମୋବାଇଲ ଫୋନ୍ ହଜିଯାଇଥିବା ଏବଂ ଆପାତତଃ ସ୍ଥଳ ବିଶେଷରେ ଚୋରି ହୋଇଥିବା ମୋବାଇଲ ଫୋନ୍ ରିକଭରି କରି ଜନସାଧାରଣଙ୍କୁ ଫେରାଇଛି। ଏବଂ ଆଜି ଏଇ ଯେଉଁ ଧାରାକୁ ବଜାୟ ରଖିବାର ପ୍ରଚେଷ୍ଟାରେ ଆଜି 33 ଗୋଟି ସ୍ମାର୍ଟଫୋନ୍ ବିଭିନ୍ନ କମ୍ପାନୀର, ଯେମିତି ଆପଣଙ୍କର ଆଇଫୋନ୍, ସାମସଙ୍ଗ, ଓପୋ, ଭିଭୋ, ମଟୋରୋଲା ଇତ୍ୟାଦି ନାମୀ ଦାମୀ କମ୍ପାନୀର ମୋବାଇଲ ଫୋନ୍ ରିକଭରି କରି ଜନସାଧାରଣଙ୍କୁ ଫେରସ୍ତ ନିମନ୍ତେ ଆଜି ଗୋଟେ ଫେରସ୍ତ ମେଳା, ମୋବାଇଲ ଫେରସ୍ତ ମେଳା ଏହି ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏବଂ ଆପଣମାନେ ଦେଖୁଛନ୍ତି, ଭାଇ ଭଉଣୀମାନେ ଅତି ଉତ୍ସୁକତାର ସହିତ, ଆନନ୍ଦର ସହିତ ଆସିଛନ୍ତି। ତାଙ୍କୁ ମୋବାଇଲ ଫେରା ହେବ ଏବଂ ଏହି ପ୍ରଚେଷ୍ଟା ମଧ୍ୟ ଆଗାମୀ ଦିନରେ ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।